अरे फाजल, ऑटो तଳେ क्या फाजिल होता है?
ଆବୁଜାନ ମୁର୍ଗୀ ଖୋଜୁଛି।
हाँ, ମୋ ଲୁଙ୍ଗି ତଳେ ଅଛି, ପଶିଯା। ଛଡ଼ା ଏଇଖିନା ଅଟୋ ଚଢ଼େଇ ଦେଇଥାନ୍ତି। 10ଟା ଛୁଆରୁ 9ଟା ଛୁଆ ହେଇଥାନ୍ତା, ମତେ ଟିକେ ସୁକୁନ ମିଳିଥାନ୍ତା। ବାଗବେ ଛଡ଼ା ସବୁ ସବଜି ବସ୍ତା ଉଠେଇ ଦେଇଛନ୍ତି, ମୋ ପାଇଁ ଖଣ୍ଡେ ରଖିଦେଇଛନ୍ତି। ମୁଁ ଡ୍ରାଇଭର ନା କଣ୍ଡକ୍ଟର? ଛଡ଼ା ମତେ ଉଠେଇବାକୁ ପଡିବ। ଭାବିଲି ଖପିସ ବାହାରିଲା ବୋଧେ। ଏଇ କିଏ ସେ ବୁରାରେ ପଶିଛ କୁହ, ନହେଲେ ମୁତି ପକେଇବି। ଲୁଙ୍ଗିଟା କି ମୁତିଲି? ଆରେ ପଚା ଭାଇଜାନ, ମୋଟାକୁ ପାମ୍ପଡ଼ ଭଳି କାଲିଚ, କଣ ହେଇଛି?
Violence, violence, violence. I don't like it. But violence like me because of my two ଭାରିଆ।
ଓ, ଗୋଟେ KGF dialogue ମାଇଲ, କୁହ ମ କଣ ହେଇଛି?
ଗୋଟେ ମୋବାଇଲରେ ଦିଟା ସିମ୍ ଭଳିଆ ମୋର ଦିଟା ମାଇକିନା, ଜଣେ ପାଣି ହେଲେ ଆଉ ଜଣେ ନିଆଁ।
ପୁଣି ଆର କଥା କହିଲା, ତୁମ କଥା କହୁନ।
ମୋ ଜୀବନର ଅନ୍ଧକାରରେ ଦିଟା ବାର ଲାଇଟ୍, ଜଣଙ୍କର ନାଁ ହଉଛି ଶାନ୍ତି, ହେଲେ ଶଳାଟା ରିଏଲ ଲାଇଫରେ ଫୁଲ ଅଶାନ୍ତି।
କୋଉ ଗ୍ରୁପ ସାର୍ ମୋର କଣ କରିବ ମୁଁ କଣ ଦେଖିବିନି? ହଁ, ସେ ଗ୍ରୁପ ସାରଙ୍କୁ ସିଧା କାଖେଇକି ଗିରି ଗିରି କରି ବୁଲେଇ ପକେଇବି, ଶ୍ରୀଲଙ୍କାରେ ପଡିବ। ଯା ମ, ତୁମର କଣ କରିବ ମୁଁ ଦେଖିବି। ଚଣଖିଆ ମତେ ରଗଉଛି।
ଆଉ ଜଣଙ୍କର ନାଁ ହଉଛି ତୁଳସୀ, ହେଲେ ଶଳାଟି ଟୋଟାଲି ଉପରେ ବିଛୁଆତି।
ମୋ ଚୁଟି ତ 29 ସେଣ୍ଟିମିଟର ଆଉ ଶାନ୍ତି ଅପା ଚୁଟି ତ 45 ସେଣ୍ଟିମିଟର। ଏ 16 ସେଣ୍ଟିମିଟର ଚୁଟି କୋଉ 16 ବୟସର?
ତୁ କଣ ସାୟାରେ ଗୋଟେ ମାପ ଫିତା ଝୁଲେଇ ଦେଇଛୁ? ଆଉ କିଛି ଦିନ ହେଲେ ତ ତୁ ଗୋଟେ ନିକିତି ଓଳେଇ ଦେବୁ। ଆଲୋ ଭାଇ, ଏଟା କୋ 16 ବୟସୀ ଚୁଟି ନୁହେଁ, ଏଟା ଆମ ବାଛୁରୀ ନାଞ୍ଜ। ହେଲେ ଆବାଜାଇ ଦି ଜଣ ଭିତରେ ଲଭ୍, ଆଟ୍ରାକ୍ସନ, ଆବିଳତା ଭରପୁର ଥିଲା। ସେମାନେ ଜଣେ ମତେ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ ମତେ ଲାଗୁଥିଲା ମୁଁ ତାଙ୍କ ମିଶିରି, ସିଏ ମୋର ଜନ୍ଦା।
ମତେ ଲାଗୁଛି ଗୋଟେ ଖଟରେ ସବୁ ଗଡାଗଡି ହଉଥିବ।
ଘୁଷୁରି ଆବିଲୁ ବୋଧେ। କିନ୍ତୁ ଆବାଜ ଭାଇ, ଏଥର ମୋ ଗାଡିଆ ଉଠାଣି ଉଠେଇ ପାରିଲାନି, ପଛକୁ ଗଡ଼ିଲା। ଆଜି ବୁଝିପାରୁଛି ରାଜା ମହାରାଜା ମାନେ କାହିଁକି ଦିଟା ବାହା ହଉଥିଲେ। ଖଟରେ ବି ଶାନ୍ତି, ମଠରେ ବି ଶାନ୍ତି।
ଏଇ ତୁଳସୀ, ଶୁଣ ନା, ତୁ ଟିକେ ଧଇଲୁ ବ୍ଲେଡ, ମୋର ସେପଟେ କଲ୍ ଆଇଲାଣି। ମୋ ସ୍ୱାମୀର କାଟୁଥା, ଖାଲି ନଖ କାଟିବୁ ମ, ଆଉ କିଛି ନୁହେଁ। ଆଲୁ ଆଲୁ, କଣ ହେଲା ତମର? ଆଲୁ ଆଲୁ ଆଲୁ, ତୁଳସୀ, ତା ଆଖି କଣ ଦେଖାଗଲାନି? କଣ୍ଟା ମରା ହେଇଥିଲା ନା ଆଖି ତୋର କୁକୁର ମୁତୁଥିଲା? ପାଚି ପଡି ମୋ ପଟ ଆଙ୍ଗୁଳିଟା କଣ ଦେଖିକି ସହି ପାଇଲୁନି, କାଟିଦେଲୁ, କଟିସ୍ କରିଦେଲୁ। ଦେଖ ମୁଁ ତୋ ପଟ ଆଙ୍ଗୁଳି କଣ କରୁଛି, ଦେ ଦେ।
ଆଲୋ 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 ଆଲୋ, ତୁ ମୋ ପଟେ ଆଙ୍ଗୁଳିଟାକୁ କୁକୁର ଭଳିଆ କାମୁଡ଼ି ଦେଲୁ। ଦେଖ ମୁଁ ତୋ ପଟେ କଣ କରୁଛି।
ଆଲୁ, କଣ କଲୁ ଲୋ ମୋ ହାତକୁ? କଣ କଲୁ ଲୋ ଘଇତା ଛାଡି, କଣ କଲୁ? ଦେଖ ମୁଁ ତୋ ହାତ ଅବସ୍ଥା କଣ କରୁଛି।
ପଚା ଭାଇଜାନ, ଯେତେବେଳେ ପାଖରେ ଟଙ୍କା ନଥାଏ ବିବିଜାନ ବି ହାଣିବା ପାଇଁ ଗୋଡ଼ାଏ। ସେଥିପାଇଁ ମୁଁ ୟୁଜ୍ କରେ ଆଇକ୍ୟୁ ଅପସନ୍, କାରଣ ତାର ମାର୍କେଟରେ ଭଲ କଣ୍ଡିସନାଲ ସ୍କିମ୍ ଅଛି। ତମ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ନଥାଉ ପଛେ ତମେ ଅଳ୍ପ ଟଙ୍କାରେ ମାର୍କେଟରେ ଘୁସି ପାରିବ। ତୁ ଏଠି $10ରୁ ଟ୍ରେଡିଂ ଆରମ୍ଭ କରିପାରିବୁ। ଆଉ ଯଦି ତୁ ହାୟର ଆମାଉଣ୍ଟ ଇନଭେଷ୍ଟ କରିବାକୁ ଚାହୁଁଛୁ, ଏଠି ଲେଭରେଜ ବି ଅଛି, ଟ୍ରାଏ କର। ଯେତେବେଳେ ତୁ ତୋ ଆଇକ୍ୟୁ ଅପସନରେ ଟଙ୍କା ଜମା କରୁ, ସେତେବେଳେ ସେଫ୍ଟି ରଖିବା ପାଇଁ ଗୋଟେ ପୃଥକ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରୁହେ। ତୋ ପାଖରେ ଗୋଟେ ପ୍ରାକ୍ଟିସ ଆକାଉଣ୍ଟ ରହିବ, ଯୋଉଟା କି $10,000 ପର୍ଯ୍ୟନ୍ତ ତା ଦେହରେ ଟଙ୍କା ଆଭେଲେବଲ ଥିବ। ତାକୁ ତା ଦେହରେ ଆଉ ଟଙ୍କା ପୁରେଇବାର ଦରକାର ନାହିଁ। ତୁ ଏଠି ପ୍ରାକ୍ଟିସ କରିବୁ ଆଉ ମାର୍କେଟକୁ ବୁଝିବୁ ଯେ ପର୍ଯ୍ୟନ୍ତ ତୁ ଭଲସେ ଜାଣିନଥାଉ। ଆଉ ତୋର ଏଠି ଟଙ୍କାଟେ ବି ଲୁଜ୍ ହେବନି। ଏ ଆପ୍ରେ ସିମ୍ପଲ ଇଣ୍ଟରଫେସ୍ ଅଛି। ଆଇକ୍ୟୁ ଅପସନରେ ଗୋଟିଏ ନିଜର ଟ୍ରେଡିଂ ପ୍ଲାଟଫର୍ମ ଅଛି, ଯାହା ପର ତୁ ରେଡିମେଡ୍ ସଲ୍ୟୁସନ ପାଇପାରିବୁ, ଯଥା MT4, MT5। ଏ ପ୍ଲାଟଫର୍ମରେ କମ୍ବାଇନ୍ ହେଇଛି ଗୋଟେ ବେଷ୍ଟ ନୋନ୍ ପ୍ରାକ୍ଟିସ ଆଉ ବହୁତ ଇଣ୍ଟରଫେସ୍ ଇଜିୟର ଅଛି। ଏଠି ଗୋଟେ ୟୁନିକ୍ ଇଣ୍ଟରଫେସ୍ ଅଛି, ଯୋଉଟା କି ତୋ ଟ୍ରେଡିଂକୁ ସରଳ ଆଉ ସିମ୍ପଲ ବନେଇ ଦିଏ। ଏଠାରେ 24x7 helpline support ଅଛି, ଯୋଉଥିରେ କି ତୁ ଯାଇକି କଲ୍ରେ ନହେଲେ ମେସେଜରେ କଥା ହେଇପାରିବୁ। ଆଇକ୍ୟୁ ଅପସନ୍ ହେଉଛି ବେଷ୍ଟ ମୋବାଇଲ ଟ୍ରେଡିଂ ପ୍ଲାଟଫର୍ମ ଆଉ ବେଷ୍ଟ ଟେକ୍ନୋଲୋଜି ଆପ୍ଲିକେସନ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଟ୍ରେଡିଂ କର। ଆପଣମାନେ ବି କରନ୍ତୁ। अच्छा पचा भाईजान, तुम्हें जो ଅଟୋରେ ଡାଲରେ ବାହାରିଲ, उसका क्या कारण है?
ଆଲୋ ଆବାଜାଇ, ଏତିକି ତ ନେଗ୍ଲେଟେବୁଲ। ଯେମିତି IPL ଆସିଗଲା, ମୋ ପଛକୁ ଗୋଟେ କିଳା ବି ଆସିଗଲା। ହଁ ଲୋ, ଭାଙ୍ଗି ଦିଅ ସେ ଚୁଲିଟାକୁ ବି ଭାଙ୍ଗି ଦିଅ। କମ୍ପିଟିସନ ଲାଗି ତ ଗ୍ୟାସଟା ଭାଙ୍ଗିଦେଲ, ଏବେ ଚୁଲିଟାକୁ ବି ନିସ୍ତାରି ଦିଅ।
ପଚାର ନା ବଇଛ ବୋଧେ?
ନାଇଁ, ଉଡୁଛି।
ଓହୋ ପଚାର ନା, ଏଇନା IPL ପା ଆମ ଦଳ ଉଡ଼ିଲାଣି। ଆରସିବି ପାଇଁ ନା ପଏଣ୍ଟ ଟେବୁଲ 1 ନମ୍ବରରେ। IPL ଦେଖୁନା ବୋଧେ?
କେମିତି ଦେଖିବି? ମୁଁ ଆମ ମାଇପ ମାନଙ୍କ ଖେଳ ଦେଖିକି ମୋ ଜୀବନ ଗଲାଣି।
ଓହୋ ପଚାର ନା, IPL ଦେଖିବ ନା ଆଉ। ଏଇନା IPL ଯୋଉ ମଜା, ଆମ ବାଙ୍ଗାଲୋର ଟିମ୍ ବା ସବା ଉପରେ, ଆଉ ଚେନ୍ନାଇ ଆଉ ମୁମ୍ବାଇ ଏରା ସବୁ ଟୋଟାଲ ଡୋବବାର ଅବସ୍ଥାରେ।
କଣ କହିଲୁ ଜଗଣି ଖିଆ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ବାଡି ପଶା ଏମିତି ଟୋଟାଲ ବୁଲେଇକି ଫିଙ୍ଗି ଦେମି ଯେ ଯାଇକି ତାମିଲନାଡୁରେ ପଡିବୁ। କଥାବାର୍ତ୍ତା କରୁଛି ମୋ ସାମ୍ନାରେ। କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? RCB? ଆବେ ତମେ ପା 12 ବର୍ଷ ହେଲାନି ତଳେ ପଡିଛ। କଥାବାର୍ତ୍ତା କରୁଛନ୍ତି ମୋ ସାମ୍ନାରେ, କଥାବାର୍ତ୍ତା କରୁଛନ୍ତି। ଖବରଦାର କହିଦଉଛି, ଚେନ୍ନାଇ ବିଷୟରେ ଆଉ କିଛି କହିବନି, ହେଲା? ଅବଶ୍ୟ ସେ ମୁମ୍ବାଇ ବାଲାଙ୍କ କଥା କହୁଛ ଚଳିବ, କାହିଁକିନା ସେମାନେ ଦିଆ ପାଟି, କାହିଁକିନା ସେମାନେ ଅମ୍ପାୟାରକୁ ଦେଇ ଖାଇ ରାତିରେ ଶୋଇ ଟ୍ରଫି ଜିତୁଛନ୍ତି।
ଆହାହାହା, ଆମ ମୁମ୍ବାଇ ଇଣ୍ଡିଆନ ବାଲା ଲାଞ୍ଚ ଖାଉଛୁ। ଆରେ ତମେ ଚେନ୍ନାଇ ବାଲା ପରା 2 ବର୍ଷ ହେଲାନି ବ୍ୟାନ୍ ହେଇକି ପଡିଥିଲ। ଆମେ ତମକୁ ସେଇଠି ଚିହ୍ନିଛୁ, ସେଇଠି ଚିହ୍ନିଛୁ।
କଣ କହିଲୁ?
ଗୋଟା ରୁହ ବେ, ଓ ଗୋଟେ ମାଇକୁତି ଭଳିଆ ଝଗଡ଼ା ଲାଗୁଛ। ଆମେ ଗୋଟେ କିଛି ବିଚାର କରିବାନି?
ହଁ, ବିଚାର କରିବା। ଏଇ ଶୁଣ ନା, ତମେ ନିଜେ କହିଲ ତମର ଚେନ୍ନାଇ ନା ମୁମ୍ବାଇ?
ମୋ ଏଇଭଳିଆ ଫର୍ମ ଉପରକୁ ଆସିବୁ, ମୁଁ ସବୁବେଳେ RCB।
ଖାଇଯିବି, ଖାଇଯିବି ତମ ମୁଣ୍ଡକୁ। କୁହ କୁହ, ମୁଁ ଚେନ୍ନାଇ।
କିଛି ଶୁଣାଯିବନି, ସେ ମୁମ୍ବାଇ।
ତାର CSK।
Mumbai.
CSK। Chennai.
Mumbai.
ତାର ଚେନ୍ନାଇ।
ସେ ମୁମ୍ବାଇ।
ଆରେ ଚେନ୍ନାଇ ବା।
ମୁମ୍ବାଇ ବା।
ଚେନ୍ନାଇ କହିଲି।
ମୁମ୍ବାଇ।
ଚେନ୍ନାଇ।
ଓହୋ ଭାଉଜ, ଚୁପ ରୁହ, ଚୁପ ରୁହ, ଚୁପ ରୁହ, ଚୁପ ରୁହ। ତାହେଲେ ଗୋଟେ କାମ କରିବା, ତମ ଦି ଜଣଙ୍କ ମଧ୍ୟରେ ଗୋଟେ କ୍ରିକେଟ ମ୍ୟାଚ କରିବା। ତମ ଦି ଜଣଙ୍କ ମଧ୍ୟରେ ଯିଏ ଜିତିବ ସେ ହବ ମୋ ପଚାରନାର ରାଣୀ, ଆଉ ଯିଏ ହାରିବ ସିଏ ହବ ଚାକରାଣୀ।
ତାହେଲେ ମୁଁ ଏ ମ୍ୟାଚରେ ରାଜି।
ମୁଁ ବି ରାଜି।
Hey guys, welcome to ଆଜିର ଏକ୍ସାଇଟିଂ ମ୍ୟାଚ୍, ଯୋଉଥିରେ କହୁଛି ଯୋଡ଼ା ଭାରିଯାଙ୍କ ମଧ୍ୟରେ ମହାଯୁଦ୍ଧ। ତ ଚାଲନ୍ତୁ ଟଚ୍ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିବା। ଇଏ କି ଟଚ୍? ଆମର ତ ଗୋଟେ ସ୍ୱାମୀ ଅଛି, ତାକୁ ନେଇକି ଆମେ ଟଚ୍ ଫଚ୍ ପକେଇବୁ। ତମେ ବେଶୀ କଥାବାର୍ତ୍ତା କରୁଛ, ବୁଲେଇକି ଫୋପାଡ଼ି ନେବି, ଯାଇ ଶ୍ରୀଲଙ୍କାରେ ପଡିବ। ଏଇ ଆଇଲୁ, ଦେଖ ଆମେ ଦି ଭାର୍ଯ୍ୟା ମିଶିକି ୟାକୁ ପକେଇ ଦଉଛୁ। ତା ମୁଣ୍ଡ ପଡିଲେ ତାର, ଗଣ୍ଡି ପଡିଲେ ମୋର। ଇଏ ହେଇ ଦେଖ, ଗଣ୍ଡି ପଇଲା। ମୋର ବ୍ୟାଟିଂ। ଅମ୍ପାୟାର ଆଉଛି, ମୁଁ ବ୍ୟାଟ୍ କରୁଛି।
ଏଠି ଟସ୍ କରିବା ପାଇଁ ମୋ ଶରୀରକୁ ୟୁଜ୍ କରିଦେଲେ, ଯଦି କେତେବେଳେ ବଲ୍ ହଜିଗଲା, ଇଲୋ ବାପ, ମୁଁ ଯାଇ ଦିଟା ଚଡ଼ି ପିନ୍ଧିଏ।
ବେକାରିଆ ଲୋକ, ଘଣ୍ଟେ ହେଲା ଖୋଜୁଛି ବ୍ୟାଟିଂ ଯିବା ବା, ତମେ ପାଣି କୁଆ। ତାର ଖେଳିବ, ମୋର ଖେଳିବ, ରଙ୍ଗ ଦେଖାଉଛନ୍ତି। ଯାଅ ମ, ବ୍ୟାଟିଂ କରିବ ଯାଅ। ନିଜ ସ୍ୱାମୀକୁ ଟଚ୍ ଭାବରେ ଇସ୍ତେମାଲ କରି ବ୍ୟାଟିଂ ହାତେ ନେଇଛନ୍ତି ବଡ ମାଇପ। ତ ଆସନ୍ତୁ, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ ହେଉଛନ୍ତି ପଚା ଭାଇନା ଏବଂ ଧୁଡୁପପ୍। ଏଇ ରାଗିଲ କି?
ଶୁଣ, ତମର ଏଇଖିନା ଓପନିଂ ବ୍ୟାଟିଂ ଅଛି, ତମେ ଯାଇକି ସିଧା 200 ଖଣ୍ଡ ରନ୍ ପିଟି ପକେଇବ। ତମେ ଏଠି ପିଟିଲେ ମୁଁ ସିନା ଖଟରେ ପିଟିବି। ଆଉ ଲିପୁନା, ତମେ ତ ଖେଳ କରି ଜାଣିଛ। ଆଉ ହଉ ଯାଅ, ଭଲସେ ପିଟିବ। ରୁହ ରୁହ, ମୁଁ ତମକୁ ଟିକେ ମୁଣ୍ଡିଆ ମାରିଦିଏ। ଏଇଠି ବୋଲିଂ ମାର୍ଗରେ ପ୍ରସ୍ତୁତ ଛେରୁଆ ପ୍ରଧାନ। ଦେଖିବା ପ୍ରଥମ ବଲ୍ କଣ ହଉଛି। ସ୍ୱାମୀ, ଭଲସେ ଖେଳିବ, ଦରକାର ପଡ଼ିଲେ ଫ୍ଲାଇଂ କିସ୍ ଦେବି। ୱିକେଟ। ଯା ତୁ ଯା, ଆସୁ ଖାଲି ଆସୁ, କଥା ବୁଝିମି ତାକୁ। କୋଉ ମାଇପ କୁଅ ନେଇକି ଆଉଟ ହେଇଗଲୁ ଥଣ୍ଟିଆ ମୁଆଁ। ବ୍ୟାଟିଂ ଶିଖିନି, ଚାଲି ଆଇଛି। ଏତେ ପପି ଦେଲି, ଏତେ ଭଲ ପାଇଲି, ହେଲାନି ତୋର। ଦେ ଯା, ପଛପଟୁ ଯା।
ଓ କୁଆଡେ? ଚୁପଚାପ ଯାଅ, ଏମ୍ଆଇ ଡ୍ରେସ୍ ପିନ୍ଧିକି ଆସ। ତମେ ବା ପାଣି କୁଆ।
ଥକି ଯାଇଛି ବେବି, ଟିକେ ବସି ପଡେ।
ଥକି ଯାଇଛି? ତା ବେଳକୁ ହର୍ସ ଭଳିଆ ଖେଳୁଛ ଆଉ ମୋ ବେଳକୁ ଥକି ଯାଉଛ। ଚୁପଚାପ ଯାଅ।
ନୂତନ ବ୍ୟାଟିଂକୁ ନେଇ ଆସୁଛନ୍ତି ଶଙ୍କୁରୁ ମିଶ୍ର। ଓ ମାଇ ଗଡ୍, ପୁଣି ଥରେ ୱିକେଟ। ଆ ତ କଥା ବୁଝୁଛି। ବଗ ମୁଆଁ, କାଇଁ ଖାଇଲା ବେଳେ ତ ମୋର ଭଲସେ ଖାଉଛୁ, ଆଉ ଖେଳିଲା ବେଳକୁ ମୁହଁଟା ପାମ୍ପଡ଼ କାଇଁ କରିଦଉଛୁ? ଦେ ବ୍ୟାଟ, ଅକର୍ମା ଜଗଣିକିଆ, ବସ୍ ପଛପଟେ ଯାଇକି। ଏବେ ବ୍ୟାଟିଂ ମାର୍ଗରେ ଆଗେଇ ଆସିଛନ୍ତି 6 ଫୁଟିଆ ମାଇକିନା ମୂର୍ଧୁଳି ଶାନ୍ତି। ଦେଖିବା, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ, ବୋଲର ବି ନିଜେ ପ୍ରସ୍ତୁତ। ଦେଖିବା କଣ ହଉଛି। ଇରେ ଦେଉଆ, ଏ ଟୋକାଟା ଏତେ ସ୍ପିଡରେ କଣ ବୋଲିଂ କରୁଛି? ମୋ ସ୍ୱାମୀ ବି ଏତେ ସ୍ପିଡରେ ଖଟରେ ବୋଲିଂ କରନ୍ତିନି। ଗୋଟେ ଆଇଡିଆ ଲଗେଇବାକୁ ପଡିବ। ଏଇଠି ଲାଗୁଛି 6 ଫୁଟିଆ ମାଇକିନା କିଛି ରଣନୀତି ଆପଣଉଛନ୍ତି। White ball. ପୁଣି ଗୋଟିଏ ହ୍ୱାଇଟ୍।
7ଟା ୱାଇଡ୍ ପକେଇ ସାରିଲୁଣି, ଯା ସେଠିକି। ଏ ଶଙ୍କର, ଏଠିକି ଆଇଲୁ।
ନୂତନ ବୋଲର, ଏଇଠି ସୁନ୍ଦର ଛକା। ଓ, ଗୋଟେ ଟପ୍ପା ଖାଇଲା ଏବଂ ବାଉଣ୍ଡ୍ରି ଲାଇନ ପାର ହୋଇ 4 ହୋଇଗଲା। କୋଉ ଟାଇପର ବ୍ୟାଟିଂ କରୁଛୁ କନି? ଦେଖିବୁ, ଏখানে ପୁରେଇ ଦେମି ତାକୁ ପଛପଟରେ। କାଇଁ ରାତିରେ ଖେଳିଲା ତ ଭଲ ଖେଳ କରୁଛୁ, ଦିନରେ କଣ ପେଲି ହେଇଯାଉଛୁ? ଆଇଲୁ ଟିକେ, ବାସ୍, ବୋଲିଂ।
ମତେ ଲାଗୁଛି ସିଏ ବ୍ୟାଟଟାକୁ ବୋଧେ ମନ୍ତ୍ରେଇକି ଆଣିଛି। ଯଦି ମୁଁ ତା ବ୍ୟାଟରେ ଛେପ ପକେଇ ଦିଏ, ତାହେଲେ ତା ସବୁ ମନ୍ତ୍ର ଫିକା ପଡ଼ିଯିବ। ଲିପୁନା, ଟିକେ ଆଇଲ, ଟିକେ ବ୍ୟାଟଟା ଦେଖେଇଲ।
ବଢିଆ ଖେଳୁଛ ଲିପୁନା। କେମିତି ଖେଳୁଛ ନଣ୍ଡା?
ବଢିଆ ଖେଳୁଛ।
ବଢିଆ ଖେଳୁଛ।
ଓ ମାଇ ଗଡ୍, ଗୋଟେ କି ବଲକୁ ଫାଙ୍କା ଦଉନାହାନ୍ତି ଧୁଡ଼ପପ୍ ଏବଂ 6 ଫୁଟିଆ ମାଇକିନା ଏବଂ ବ୍ୟାଟିଂ କରି ରନ୍ ସଂଗ୍ରହ କରିଛନ୍ତି 15 ଓଭରରେ 186 ରନ୍। ୱାଓ!
ଓ, ବୁଝିଗଲି। ମୁଁ ଛେପ ପକେଇଲାରୁ ସିଏ ଛକା ମାରିଲା। ଏବେ ଯଦି ମୁଁ ତା ବ୍ୟାଟରେ ମୁତି ଦିଏ, ତାହେଲେ ସେ ମୂର୍ଚ୍ଛା ହେଇଯିବ। ଏଇ ଛେରୁଆ, ଏଠିକି ଆସିଲୁ। ଯା ଆଉ ସେ ବ୍ୟାଟ୍ ଉପରେ ମୁତି ଦେ।
ଆଜ୍ଞା, ହଉ।
19 ଓଭରର ଖେଳ ଖେଳି 6 ଫୁଟିଆ ମାଇକିନା ଟିମ୍ ରନ୍ ସଂଗ୍ରହ କରିଛି 198 ରନ୍।
ତୋ ଦ୍ୱାରା ମୁଢିଟେ ମିଶିଯିବନି, ମତେ ଦେ।
ନୂତନ ବୋଲର ସନ୍ଧେଇ ମାଇକିନା ବୋଲିଂ ମାର୍ଗରେ ପ୍ରସ୍ତୁତ।
ଏଠି 20 ଓଭରର ଖେଳ ପରିସମାପ୍ତି। ଏଇ 20 ଓଭରର ଖେଳ ଖେଳି 6 ପଟିଆ ମାଇକିନା କ୍ରିକେଟ ଟିମ୍ ରନ୍ ସଂଗ୍ରହ କରିଛି 201 ରନ୍, 4ଟି ୱିକେଟ ହରାଇ। ନୂତନ ଇନିଂସର ଖେଳ ଆରମ୍ଭ ଏବଂ ବ୍ୟାଟିଂ ମାର୍ଗରେ ଆସୁଛନ୍ତି ସନ୍ଧେଇ ମାଇକିନା ତୁଳସୀ। ୱାଓ! ଏବଂ ତାଙ୍କ ସହିତ ଅଛନ୍ତି ଛେଡୁଆ। ଏଇଠି ପ୍ରଥମ ବଲ୍, ଓ ୱାଓ, ଚୌକା। ଓ ମିସଫିଲ୍ଡ। ଏଇ ଥଣ୍ଟିଆ ମୁଆଁ, ଆଇଲୁ ଏଠିକା ଆ। କୋଉ ମାଇପ ପଛକୁ ଅନଉଛୁ ବା? ସବୁ ବଲ୍ ତ ଛାଡି ଦଉଛୁ। ଆଁ, ସବୁ ବଲ୍ ତ ଛାଡି ଯାଉଛୁ। ଯା ମ, ତ ତଣ୍ଟିରେ ଦାନ୍ତ ଲଗେଇମି ର। ଏଇ ଲିପୁନା, କି ପ୍ରକାର ବୋଲିଂ କରୁଛୁ ଦେଖିନି। ସେ ଜଗଣି ଖେଳ ତ 4-6 ଛାଡୁଛି, ପୁଣି ତୁ ଏମିତିଆ ବୋଲିଂ କରୁଛୁ, ବେକାରିଆ ବୋଲିଂ କରୁଛୁ। ଭଲ ବଲ୍ ଦିଟା ପକା। ଓହୋ, ମାନ୍ଦେଇ ଗଲୁନି ବୋଧେ। ହିଟ୍ ତ ପୁରା ବୋଲିଂ କର। ଏଇଠି ବୋଲିଂ ମାର୍କରେ ପ୍ରସ୍ତୁତ, ଦେଖିବା ଏଥର କଣ ହଉଛି। ୱାଓ, ଉଡି ଉଡି ଯାଇକି ପହଞ୍ଚିଛି। ଆ ୱିକେଟ।
ଓଇ ଶୁଣିଲ, ମୋ ବେଳକୁ ତ କୁକୁଡ଼ା ପେଣ୍ଠି ଭଳିଆ କୁନ୍ଥଉଥିଲ, ଆଉ ତା ବେଳକୁ ଡେଇଁ ଡେଇଁ କ୍ୟାଚ୍ ଧରୁଛ। ଆଜି ଘରକୁ ଚାଲ, ତମ ତଣ୍ଟିରେ ଶାବଳ ପକେଇକି ମୁଁ ଛିଡ଼ାହେବି।
ନୂତନ ବ୍ୟାଟ୍ସମ୍ୟାନ ଆସୁଛନ୍ତି ପାଣିକୁଆ ପଚା। ଦେଖିବା କଣ ସିଏ ବ୍ୟାଟିଂର ନମୁନା ଦେଖାଉଛନ୍ତି। ୱାଓ, ସିକ୍ସର! ୱାଓ, ସୁନ୍ଦର ସିକ୍ସର। ଏଇ ସ୍ୱାମୀ, ଶୁଣିଲ ଶୁଣିଲ, କେତେ ଭଲ ପିଟୁଛ ତମେ। ମୋ ବେଳୁ ତ ଗୋଟେ ବଲ୍ ଆଉଟ୍ ହେଇଗଲ, ତା ବେଳକୁ ଭଲ ପିଟୁଛ। ଜଗଣିଖିଆ ତ କଥା ବୁଝୁଛି ର, ମର୍ଦ ହେଇଛି, ମର୍ଦ ହେଇଛି। ତା ବେଳେ ତ ଭଲ ପିଟୁଛୁ, ତ କଥା ବୁଝୁଛି। ଲୁଗା କାଚିଲା ଭଳିଆ କାଚି ପକେଇମି। ଘରକୁ ଚାଲେ, ଘରକୁ ଚାଲେ। 15 ଓଭରର ଖେଳ ସମାପ୍ତ କରି ସନ୍ଧେଇ ମାଇକିନା କ୍ରିକେଟ ଟିମ୍ ରନ୍ ସଂଗ୍ରହ କରିଛି 166 ରନ୍। ଏଇ ଲିପୁନା, 6 ବଲେ 8 ରନ୍, କଣ କରିବା କହିଲ?
ଭାଉଜ, ସେ ଯୋଉ ବାଡଉଛନ୍ତି, ତମେ ନିଅ, ନିଜେ ବୋଲିଂ କର, ତମ ବେଙ୍ଗଖିଆ ପାଟି ଦେଖାଅ।
ବେଙ୍ଗଖିଆ ପାଟି ଦେଖେଇବି? ବେଙ୍ଗଖିଆ ପାଟି ତ ନାହିଁ, ମୋର ପୁଣ୍ଟି ଅଛି, ପୁଣ୍ଟି ଦେଖେଇ ବୋଲିଂ କରୁଛି।
କର।
ହଁ ଭାଉଜ, କର। ଦେଖିବା।
କର।
କର। ଖେଳର ଅନ୍ତିମ ଓଭର, ଯେଉଁଥିରେ କି ବୋଲର ଆସୁଛନ୍ତି। ଇଏ କଣ, 6 ଫୁଟି ମାଇକିନା ଆସୁଛନ୍ତି। ଦେଖିବା କଣ ବୋଲିଂରେ ଚକମା ସୃଷ୍ଟି କରିପାରୁଛନ୍ତି। ଏଇଠି ପ୍ରଥମ ବଲ୍, ୱିକେଟ। ଏବେ ଖେଳର ଅନ୍ତିମ ଘଡ଼ି। ଏଇଠି ଗୋଟିଏ ବଲରେ 4 ରନ୍ ଦରକାର ଅଛି। ଓ ମାଇ ଗଡ୍, ବଲଟି ଯାଇ ୱିକେଟରେ ବାଜିଛି। ଆଜ୍ଞା, ସେ ୱିକେଟ ନୁହେଁ, ଏଟା ଏ ୱିକେଟ। ଇଏ ଲିପୁନ ଦେଖିଲା, ହାତ ମାର, ସିଧା ଲକ୍ଷ୍ୟ କରି ତା କୋଳିକି ଫୋପାଡ଼ିଲି, ଜିତିଗଲେ।
Ball dismiss.
କି ଡିସମିସ୍ ବା? କି ଡିସମିସ୍?
ଏଟା ଡିସମିସ୍।
କି ଡିସମିସ୍?
ଡିସମିସ୍।
ଡିସମିସ୍ ଦେଖାଉଛି। ଏଇ ଅମ୍ପାୟାର, ମୁଁ ତତେ ପ୍ୟାର କରେ କି ନାହିଁ? ଏଇ ବଲଟା ତୁ ହଁ କର, ଆମେ ଜିତିଗଲୁ, ସଇଲା, କଥାଟା ବନ୍ଦ କର।
ନା, ତମେ କିଛି ଜିତି।
କିଏ କହିଲା ଜିତିନି ବା? ମୋ ସହିତ କଥାଟା କରନି, ଆଣିମି ଖାଇକି। ଏଇ ମାରବେ ମୁମ୍ବାଇ ବାଲାକୁ। ବଚ୍ଚା ଭାଇଜାନ, ମତେ ଲାଗୁଛି ତୁମ ଓଲମଟା ଆଉ କୋଉଠି ଇସ୍ତେମାଲ ହେଇପାରିବନି।
ଆବା ଯାଇ ତୋ ଗାଡି ଯୁଆଡେ ଯାଉଛି ମତେ ପଛେ ଟିକେ ବସେଇକି ନେଇଯା। ଦାଦନ ଖଟିକି ଚଳି ପଛେ ଆଉ ଏ ଦି ମାଇକିନା ପାଖକୁ ଫେରିବିନି।
ଫିକର ମତ କରୋ ପଚା ଭାଇଜାନ, ମୁଁ ଏଇଖିନା କାଲକାତା ଯାଉଛି। ଟୋଟାଲ ହାୱଡ଼ା ପୋଲ ଉପରେ ଫୋପାଡ଼ି ଦେବି, ସେଠି ଖରକା ଖରକି କରିବ। ଆସ। ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମମାନେ ସବୁ ଗୋଟେ କୁକୁର ଭଳିଆ ଦେଖାଯାଉଛୁ। ତ ଆପଣମାନେ ଆମ ମୁହଁକୁ ଦୟାକରି ବହୁତ ସାରା ସେୟାର କରନ୍ତୁ, ଭିଡ଼ିଓକୁ କେମିତି ଲାଗିଲା ଜଣାନ୍ତୁ, ଆମର କ'ଣ ଭୁଲ ରହୁଛି ବି ଜଣାନ୍ତୁ, କାହିଁକିନା ଆମେ ସମସ୍ତେ ବି ସବୁ ଠିକ୍ କରନ୍ତିନି। ତ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆଉ 50,000 ଲାଇକ୍ ଏତେ କହିଲେ ତ ଦେବେନି ମତେ ଲାଗୁଛି, ଯାହା ଇଚ୍ଛା ଲାଇକ୍ ଦିଅନ୍ତୁ। ଜୟ ଜଗନ୍ନାଥ। ବହୁତ ମାତ୍ରା ସେୟାର କରନ୍ତୁ, ନେକ୍ସଟ ଭିଡ଼ିଓ ବି ବଢ଼ିଆଟେ ଆସିବ। ଚଲ।